ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କର ଏବେ ଚାଲିଛି ଐତିହାସିକ ଯାତ୍ରା। ଆଶ୍ୱିନ ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କୁମାର ପୂର୍ଣ୍ଣିମା ରାତିରେ ଉଦଯାପିତ ହେବ। ମା କାଳୁଆ ଏବେ ବାପ ଘରକୁ ଆସିଛନ୍ତି। ଏଥିପାଇଁ ଗୋସାଣୀ ନୂଆଗାଁ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ରଙ୍ଗୀନ ଆଲୋକମାଳା, କଳାକୁଞ୍ଜ ଆଦି ପରିବେଶକୁ ମନ୍ତ୍ରମୁଗ୍ଧ କରି ଗଢ଼ି ତୋଳିଛି। ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଚାଲିଛି ମା କାଳୁଆଙ୍କ ଯାତ୍ରା ଏବଂ କେତେ ଉତ୍ସବ ମୁଖର ପୁରା ପରିବେଶ, କେତେ ଭକ୍ତଙ୍କର ସମାଗମ ହେଉଛି ଦର୍ଶନ ପାଇଁ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ ଦେଖିବାକୁ ପାଉଛୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ଦେଖିବାକୁ ପାଉଛୁ। ଅନ୍ୟପଟେ ଯେମିତି ଆମେ ଦେଖୁଥିଲେ ଯେ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଥିଲା, ଦଶହରା ପୂଜା ଚାଲିଥିଲା, ତାହା ସମାପନ ହୋଇଛି। କିନ୍ତୁ ତଥାପି ମା ମୟର ପରିବେଶରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, କାରଣ ମା କାଳୁଆଙ୍କର ଐତିହାସିକ ଯାତ୍ରା ଚାଲିଛି, ଯୋଉଠିକି ଆମେ ଦେଖୁଛେ ଯେ ବିଭିନ୍ନ ବର୍ଗରୁ ବିଭିନ୍ନ ଶ୍ରେଣୀର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତେ ଛୁଟୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଆସନ୍ତାକାଲି ମାଙ୍କର ଯୋଉ କାଳୁଆ ଯାତ୍ରା, ସେଇ କାଳୁଆ ଯାତ୍ରା ସରିବ। ଯୋଉ ପୋଲାରୀ ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଏଇ ଯାତ୍ରା ଚାଲିଥାଏ, 15 ଦିନ ବ୍ୟାପୀ ଯାତ୍ରା ଚାଲିଥାଏ। ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ମୁହଁରୁ ଶୁଣିବା, କାରଣ ଏହି ଅବସରରେ ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ଠିକ୍ ସେହିପରି ବିଭିନ୍ନ ଅଞ୍ଚଳରେ ଯୋଉ ଝିଅମାନେ ରହୁଛନ୍ତି, ବିବାହ ହେଇକି ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ ବାପ ଘରକୁ ଆସିଥାନ୍ତି, ମୌଜ ମଜଲିସ କରିଥାନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କଣ କହିବେ, ଯୋଉ ମାଙ୍କର ଯାତ୍ରା ଦେଖିବାକୁ ଆସିଛନ୍ତି, କେତେ ଖୁସି ଲାଗେ? ବିଶେଷ କରି ଝିଅମାନେ ସବୁ ଆସିଥାନ୍ତି।
ବହୁତ ଖୁସି। ଆଉ ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ। କାଳୁଆ ଯାତ୍ରା ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଆସିଲୁ, ବହୁତ ଭଲ ଲାଗୁଛି।
ଯାଉ ମା ଆପଣଙ୍କର ଆଶା ପୂର୍ଣ୍ଣ କଲେ।
ହଁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା, ଭଲ ଦେଖାଗଲା।
କେତେ ମସ୍ତି କରିଲେ?
ହଁ, ଅପେରା ଚାଲିଥିଲା, ଏବେ ଅପେରା ବନ୍ଦ ହେଇଗଲା, ହଁ, ଠିକ ଅଛି।
ବନ୍ଦ ହେଇଗଲା। ପଚାରିବା ଭକ୍ତ ଶ୍ରଦ୍ଧାଳୁ, କଣ କହିବେ ଆଜ୍ଞା, ଗୋଟେ ଏତେ ସୁନ୍ଦର ଯାତ୍ରା, ଗୋଟେ ପ୍ରତିବର୍ଷ ମା ଆସୁଛନ୍ତି, ମାନେ ଆପଣଙ୍କର ଗୋସାଣୀ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠୁଛି, ଘରେ ଘରେ ବନ୍ଧୁବାନ୍ଧବଙ୍କର ଆସର ଜମୁଛି, ଖିଆପିଆର ଆସର ଜମୁଛି।
ଦେଖନ୍ତୁ, ଗୋସାଣୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାଳୁଆ। ଯେମିତି ମା ଘରକୁ ଝିଅ ବୁଲିବାକୁ ଆସିଲେ ଆନନ୍ଦ ଉଲ୍ଲାସର ଗୋଟେ ମାହୋଲ ସୃଷ୍ଟି ହେଇଯାଏ, ସେମିତି ମା ଆସିଛନ୍ତି ତାଙ୍କ ମାଙ୍କ ଘରକୁ ବୁଲିବା ପାଇଁ। ସେ ଯେଉଁ ଆନନ୍ଦ ଉତ୍ସବର ମାହୋଲ, ସେଥିପାଇଁ ପୁରା ଗ୍ରାମବାସୀ ଉତ୍ସବ ମୁଖର, ପୁରା ଗ୍ରାମବାସୀ ଆନନ୍ଦ ଉଲ୍ଲାସରେ ଭରିଛନ୍ତି ମାଙ୍କୁ ସ୍ୱାଗତ କରିବା ପାଇଁ।
ସମସ୍ତେ ଖୁସିରେ ଅଛନ୍ତି। କଣ କହିବେ ଆଜ୍ଞା, କେତେ ଖୁସି ଲାଗେ ମାଙ୍କର ଯାତ୍ରାକୁ ଆସିବା?
ମାଙ୍କର ତ ବର୍ଷକୁ ଥରେ ଏଇ ଯାତ୍ରା। ଏଇ ଯାତ୍ରାରେ ମୁଁ ଭଞ୍ଜନଗରରୁ ବୁଲି ଆସିଛି। ଭଞ୍ଜନଗର ମାଙ୍କୁ ଦେଖି ଆଖିରୁ ଆଉ ଏତେ ଖୁସି, ଏତେ ଖୁସି, ବର୍ଷକୁ ଥରେ ଯୋଉ ଖୁସି ଆସେ, ସେ ଖୁସିରେ ସମସ୍ତେ ଝୁମି ଉଠନ୍ତି।
ବର୍ଣ୍ଣନା କରିହେବନି। ଆଉ ଗୋଟେ ପରମ୍ପରା ରହିଛି, ଏଇ ଅବସରରେ ଘରେ ଘରେ ତାସ ଖେଳ ଟିକେ ଜମିଥାଏ।
ନିଶ୍ଚୟ ନିଶ୍ଚୟ, ଏଇ କୁମାର ପୂର୍ଣ୍ଣିମା ମଣିଷକୁ ବହୁତ ଆଗ୍ରହ। ତାସ ଖେଳ କଣ କୁହନ୍ତୁ, ଆପଣଙ୍କର ଡୁବଡୁବା ଏଇ ଯୋଉ ଗୁଡୁଗୁଡୁ ପାଲି କୁହନ୍ତୁ କିମ୍ବା ପାନ ଖାଇବା କୁହନ୍ତୁ, ଏଇ ସବୁ ଆମର ଏଇ ଖଣ୍ଡ ମଣ୍ଡଳରେ ପୁରା ପ୍ରସିଦ୍ଧ ଆଉ ବହୁତ ଖୁସି ଲାଗେ। ଆଉ ଆମେ ହିଁ ନୁହେଁ, ଏଇଠି ଘର ଘରେ ଲୋକଙ୍କର ସବୁ ପରିବାର ସହିତ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଆସିକିରି ଏଇ ପରିବାରରେ ଏଇ ମାଙ୍କ ପାଖରେ ମୁଣ୍ଡିଆ ପିଠା ପଣା କରିକି ବହୁତ ଖୁସିରେ।
ଘରେ କୋଉ ପ୍ରକାର ପ୍ରସ୍ତୁତି ହେଇଛି?
ଘରେ ତ ସବୁ ଗେଷ୍ଟ ମାନେ ଆସିବେ, ବହୁତ ଜଣ ବାହାରୁ ଆସିବେ ଗେଷ୍ଟ। ସବୁ ପିଠା ପଣା, ଖାଇବା ପିଇବା ସବୁ ତ ଯାହା ଲଞ୍ଚ ଡିନର ଯାହା ହେବ ହେବ। କାଲି ମେନ୍ ପୂଜା, ଗାଁରେ ସବୁ ଆସିବେ।
ଅପେକ୍ଷା, ମାଙ୍କର ଆଗମନକୁ ଅପେକ୍ଷା, ମା ତ ଆସି ସାରିଛନ୍ତି, ଅତିଥିଙ୍କର ଆଗମନକୁ ଅପେକ୍ଷା।
ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଭାବେ ଆସନ୍ତି, ଲୋକ ବହୁତ ଜମା ହୁଅନ୍ତି ଏଠି। ତେଣୁ ଏଇ ମାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି, ତେଣୁକରି ମା ମାନେ ଏଠି ଜମା ହେଉଛନ୍ତି। ଆଉ ବହୁତ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସି ଏଠାରେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ।
ମାଙ୍କର ଆଜି ଶେଷ ଦିନ, ଯେପରିକି ସୁରୁଖୁରୁରେ ଗ୍ରାମବାସୀମାନେ ଇଏ କରି କଟେଇଲେ, ଆଉ ଗୋଟିଏ ଦିନ ମାତ୍ର ରହିଲା।
ମାଙ୍କର ଯାତ୍ରାରେ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ମାନେ ସବୁ ଏକାକାର ହୋଇଯାଇଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କିଏ ଦୀପ ଦେଖେଇକି ମାଙ୍କର ଦର୍ଶନ କରୁଛି, କିଏ ମାଙ୍କୁ ଙ୍କ ଚରଣ ତଳେ ନିଜକୁ ସମର୍ପି ଦଉଛି। ଆମେ ଦେଖୁଛୁ ସେ ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ଏଲିନା, ଦେଖନ୍ତୁ ଯେ ବର୍ଷକୁ ଥରେ ମାଙ୍କର ଏଇ ଯାତ୍ରା ହଉଛି, 15 ଦିନ ବ୍ୟାପୀ ମା ଏଠି ପୂଜା ପାଉଛନ୍ତି। ତଥାପି ଭକ୍ତଙ୍କର ମନ ବୁଝୁନାହିଁ, ଶ୍ରଦ୍ଧାଳୁଙ୍କର ମନ ବୁଝୁନାହିଁ, ସେମାନେ ଆହୁରି ଦେଖିବି, ଆହୁରି ଦେଖିବି ହେଉଛନ୍ତି। ସେଥିପାଇଁ ସମସ୍ତେ ମାଙ୍କର ମନ୍ଦିର ସମ୍ମୁଖରେ ମାଙ୍କର ଯୋଉ ଯାତ୍ରା ଚାଲିଛି, ସେଠି ସମସ୍ତେ ଏକାଠି ହୋଇଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
ବିଲକୁଲ, ଆମେ ଦେଖିପାରୁଛୁ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି ପ୍ରକାଶ। 15 ଦିନ ଧରି ଚାଲେ ମା କାଳୁଆଙ୍କ ଯାତ୍ରା। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ମାଙ୍କର ଦର୍ଶନ କରିବା ସହିତ ସମସ୍ତେ ଯାତ୍ରାକୁ ଉପଭୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।